ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣିଙ୍କ ମନ୍ଦିର ଖୋଲିବାକୁ ଦାବି। ଦୀର୍ଘ ମାସ ହେଲା ମନ୍ଦିର ବନ୍ଦ ଥିବାରୁ ସେବାୟତମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭକ୍ତମାନେ ମଧ୍ୟ ବାବାଙ୍କର ଦର୍ଶନ କରିବାରୁ ବଞ୍ଚିତ ହେଉଛନ୍ତି। ନୂଆ ଗାଇଡଲାଇନ ଅନୁସାରେ ମନ୍ଦିର ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳଙ୍କ ହାତରେ। ତେଣୁ କୋଭିଡ ଗାଇଡଲାଇନ ଅନୁସାରେ ମନ୍ଦିର ଖୋଲିବାକୁ ବିଭିନ୍ନ ମହଲରେ ଦାବି ହୋଇଛି।
ଦେଖନ୍ତୁ, କୋଭିଡ଼ ତ ଗଲା, ଯାହା ଯେମିତି ଅଛି ଏବେ ଧୀରେ ଧୀରେ ଆସ୍ତେ ଆସ୍ତେ କମୁଛି। କିନ୍ତୁ ମନ୍ଦିରକୁ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଛନ୍ତି ଭଲ, କିନ୍ତୁ କୋଭିଡ଼ କଟକଣା ଭିତରେ ଯେଉଁ ଆସୁଛନ୍ତି ଭକ୍ତମାନେ, ସେମାନଙ୍କୁ ଆସ୍ତେ ଆସ୍ତେ ଛାଡ଼ିବା କଥା। କାହିଁକିନା ଧୀରେ ଧୀରେ ନ ଛାଡ଼ିଲେ ସେବାୟତମାନେ ଆସିକି, ସିଏ ଗୋଟେ ବର୍ଷ ଗଲା, ପୁଣି ଇଏ ବର୍ଷର ହେଇଗଲାଣି, 6 ମାସ ହେଇଗଲାଣି।
ଏ ଯେଉଁ ରାଜ୍ୟ ସରକାର ଯେଉଁ ଶୁଭବାର୍ତ୍ତାଟି ଜଣେଇଛି ସାରା ଓଡ଼ିଶାକୁ, 2 ବର୍ଷ ହେଲା ଆମେ ଭୋକ ଉପାସରେ ଯେଉଁ ପଡ଼ୁଛୁ ଯେ ମନ୍ଦିର ଖୋଲିବ, ଆଜି ହେଲା 1 ତାରିଖ, ଏଇ ମାନେ ଖୁସି ଅବସର କିନି ଆମେ ଜିଲ୍ଲା ପ୍ରଶାସନକୁ କହୁଛୁ ବିଚାର କରନ୍ତୁ। ଆମେ ଆଉ ଏତେ ଭୋକ ଉପାସରେ ବହୁତ ଦିନ ହେଲା ପଡ଼ିରହୁନି। ଏ ଦୋକାନ ବଜାର ଭଲ ମନ୍ଦ ସବୁ ଭଙ୍ଗା ଭଙ୍ଗି ହେଇଯାଇଛି, ସେମାନେ ବହୁତ ଦୁଃଖ ଯନ୍ତ୍ରଣା ପାଉଛନ୍ତି। ସରକାରଙ୍କୁ ନିବେଦନ କରୁଛୁ ବା ଆମ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ, ବିଚାର କରି ଶୀଘ୍ର ମନ୍ଦିର ଆମକୁ ଖୋଲି ଦିଅନ୍ତୁ।
ସମସ୍ତେ ବ୍ୟବସାୟୀ ଯେଉଁମାନେ କରୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ସୋର୍ସରୁ ଇନକମ୍ କରୁଛନ୍ତି। ସେବାୟତମାନଙ୍କର ଏଇଟା ହେଉଛି ଗୋଟେ ବଡ଼ ସୋର୍ସ। ସେଥିପାଇଁ ଯଦି ଭକ୍ତମାନେ ନ ଆସିବେ, ସେମାନେ କେମିତି ଚଳିବେ? ସେମାନଙ୍କର ତ ପ୍ରଭୁଙ୍କ ଉପରେ ନିର୍ଭର କରୁଛନ୍ତି। ସେଥିପାଇଁ ନୀତି ନିୟମ ଅନୁଯାୟୀ ଯଦି ଠିକ୍ ଖୋଲାଯାଏ, ସରକାରଙ୍କ ନୀତି ନିୟମ ଗାଇଡ଼ ଅନୁଯାୟୀ କାମ କରାଯାଏ, ମନ୍ଦିର ଖୋଲାଯାଉ ଏବଂ ଲୋକମାନେ ଏହାର ଉପଭୋଗ ନିଅନ୍ତୁ।